ଗତ ରାତିରେ ହୋଇଛି ଜୋରଦାର ଆଟାକ୍। ଇସ୍ରାଏଲି ଏୟାର ଷ୍ଟ୍ରାଇକ୍ରେ ଗାଜାର ଆକାଶ ରାତିରେ ବି ଆଲୋକିତ ହୋଇଛି। ଗାଜାର ଆକାଶରେ ପ୍ରବଳ ବିସ୍ଫୋରଣ ଶବ୍ଦ ସହିତ ନିଆଁ ଧୂଆଁ ଦେଖିବାକୁ ମିଳିଛି। ଗତ ରାତିରେ ଶହ ଶହ ରକେଟ୍ ମାଡ଼ ହୋଇଛି। ମଧ୍ୟରାତ୍ରି ସମୟରେ ସର୍ବାଧିକ ଆକ୍ରମଣ ହୋଇଛି। କେବଳ ଇସ୍ରାଏଲ ପଟୁ ନୁହେଁ, ଗାଜା ପଟୁ ହମାସ ଅନେକ ରକେଟ୍ ଏବଂ ମିସାଇଲ ମାଡ଼ କରିଛି। ଗାଜା କ୍ୟାମ୍ପ ଉପରେ ହୋଇଥିବା ଆଟାକ୍ରେ 30 ଜଣଙ୍କର ଜୀବନ ଯାଇଛି। ଅକ୍ଟୋବର 7 ତାରିଖରେ ଇସ୍ରାଏଲ ସୀମା ଭିତରେ ପଶି ହମାସ ନରସଂହାର ରଚିବା ପରଠାରୁ ଲଗାତାର ଇସ୍ରାଏଲ ଏବଂ ହମାସ ଭିତରେ ଜାରି ରହିଛି ଆକ୍ରମଣ ପ୍ରତି ଆକ୍ରମଣ। ଇସ୍ରାଏଲ ଗାଜାର ଘେରାବନ୍ଦୀ କରି ସେଠାକୁ ପାଣି, ବିଜୁଳି, ଅନ୍ୟ ସପ୍ଲାଏ ବନ୍ଦ ରଖିଛି। ପ୍ରଥମେ ଆକାଶ ମାର୍ଗରୁ ଏବଂ ପରେ ସ୍ଥଳପଥରେ ମଧ୍ୟ ଇସ୍ରାଏଲ ଗାଜାରେ ହମାସ ଆଡ୍ଡା ଉପରେ ଜୋରଦାର କରିଛି ଆକ୍ରମଣ। ବର୍ତ୍ତମାନ ସୁଦ୍ଧା ଏଥିରେ ପ୍ରାୟ 9500ରୁ ଅଧିକ ଲୋକଙ୍କର ଜୀବନ ଗଲାଣି। 4 ସପ୍ତାହ ଧରି ଚାଲିଥିବା ଏହି ସଂହାର ଲୀଳାକୁ କିଭଳି ରୋକାଯିବ, ସେ ନେଇ ଜାତିସଂଘ ସମେତ ସମସ୍ତ ବିଶ୍ୱ ଶକ୍ତି ମଧ୍ୟ କିଛି ବାଟ ପାଇପାରୁନାହାନ୍ତି। ପ୍ରତିଶୋଧ ନିଆଁରେ ଜଳୁଛି ଇସ୍ରାଏଲ। ମାନୁନି ଅନ୍ତର୍ଜାତୀୟ ନିୟମ କାନୁନ। ସ୍କୁଲ, ଶରଣାର୍ଥୀ ଶିବିର, ହସ୍ପିଟାଲ, ଆମ୍ବୁଲାନ୍ସକୁ କରୁଛି ଟାର୍ଗେଟ। ଶନିବାର ଗାଜାରେ ଆମ୍ବୁଲାନ୍ସ ଉପରେ ରକେଟ ମାଡ଼ ହେବାରୁ 15 ଜଣଙ୍କର ମୃତ୍ୟୁ ହୋଇଛି, ଯାହାକୁ ବିଶ୍ୱବ୍ୟାପୀ ତୀବ୍ର ନିନ୍ଦା କରାଯାଇଛି। ଜୋର୍ଡାନ ବୈଦେଶିକ ମନ୍ତ୍ରୀ କହିଛନ୍ତି, ଇସ୍ରାଏଲ ଗାଜାରେ ଯୁଦ୍ଧ ଅପରାଧ କରିଛି। କୌଣସି ଦେଶ ଅନ୍ତର୍ଜାତୀୟ ଆଇନର ଉର୍ଦ୍ଧ୍ୱରେ ନାହାନ୍ତି। ଆତ୍ମରକ୍ଷା ନାଁରେ ହଜାର ହଜାର ନିରୀହ ଲୋକଙ୍କୁ ହତ୍ୟା କରିବାକୁ ଦିଆଯିବ ନାହିଁ। ୟାରି ଭିତରେ ହମାସ ଇସ୍ରାଏଲ ଯୁଦ୍ଧକୁ 30 ଦିନ ହେଲାଣି। ହମାସକୁ ସମ୍ପୂର୍ଣ୍ଣ ଧ୍ୱଂସ କରିବା ପାଇଁ ପଣ କରିଛି ଇସ୍ରାଏଲ। ଆଉ ଯେଉଁଥିପାଇଁ ଘନ ଘନ ମିସାଇଲ ମାଡ଼ କରିବା ସହିତ ଗ୍ରାଉଣ୍ଡରେ ଆକ୍ରମଣ ମଧ୍ୟ କରିଛି। ସୁଚିନ୍ତିତ ଯୋଜନା କରି ଆକ୍ରମଣକୁ କାଉଣ୍ଟର କରୁଛି ହମାସ ଆଉ ଇସ୍ରାଏଲକୁ ମାତ ଦେବାକୁ ମାଇଣ୍ଡ ଗେମ୍ ମଧ୍ୟ ଖେଳୁଛି। ତ ଯେତେବେଳେ ଏଭଳି ଚିତ୍ର ସାମ୍ନାକୁ ଆସିଛି ଏବଂ ଆଟାକ୍ ପରେ ଆଟାକ୍ ହେଉଛି, 9500ରୁ ଅଧିକ ଲୋକଙ୍କର ଜୀବନ ଗଲାଣି, ତ୍ରାହି ତ୍ରାହି ଡାକୁଛନ୍ତି ଗାଜାବାସୀ। ଚାରିଆଡ଼େ ସଂହାର ଲୀଳା। ଏ ଦୃଶ୍ୟ ଦେଖିବା କି ସାରା ବିଶ୍ୱକୁ ସ୍ତବ୍ଧ କରିଦେଇଛି, ସମସ୍ତଙ୍କୁ ବିଚଳିତ କରୁଛି। କାହିଁକିନା ଇଏ ଏକ ମାସ ହେବ ଯୁଦ୍ଧ ଚାଲିଲାଣି, ଯୁଦ୍ଧ କେବେ ବନ୍ଦ ହେବ ତାହା ମଧ୍ୟ ଜାଣିବା ମୁସ୍କିଲ। ୟାରି ଭିତରେ ହମାସର ଯୋଉ ମାଇଣ୍ଡ ଗେମ୍, ଇଏ ମାଇଣ୍ଡ ଗେମ୍ ଯାହା ଗାଜାବାସୀ ଖୁଲାସା କରିଛନ୍ତି, ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ମୋ ସହଯୋଗୀ ନ୍ୟୁଜ୍ ରୁମ୍ରୁ ପ୍ରଜ୍ଞା ଯୋଡ଼ି ହୋଇଛନ୍ତି, ଯିଏ ଆପଣଙ୍କୁ ଡିଟେଲ୍ସରେ ଦର୍ଶକମାନଙ୍କୁ କହିବେ ପ୍ରକୃତରେ ହମାସର ମାଇଣ୍ଡ ଗେମ୍ କ'ଣ, କ'ଣ ଖୁଲାସା କରିଛନ୍ତି ଗାଜାବାସୀ। ପ୍ରଜ୍ଞା, ଆପଣଙ୍କ ପାଖକୁ ଆସିବି। ଯେତେବେଳେ ଯୁଦ୍ଧକୁ 30 ଦିନ ହେଲାଣି, ଅନେକ ଲୋକଙ୍କର ଜୀବନ ଗଲାଣି, ଅନେକ ଲୋକ ଗୁରୁତର ଅଛନ୍ତି, ୟାରି ଭିତରେ ଦେଖିବା କି ହମାସର ଯୋଉ ମାଇଣ୍ଡ ଗେମ୍ ଯାହା ଖୁଲାସା କରିଛନ୍ତି ଗାଜାବାସୀ, ଆମ ଦର୍ଶକମାନଙ୍କୁ ଆପଣ ଟିକେ ଡିଟେଲ୍ସରେ ସ୍ପଷ୍ଟ ଭାବରେ କୁହନ୍ତୁ କ'ଣ ଖୁଲାସା କରିଛନ୍ତି ଗାଜାବାସୀ।
ଯେପରିକି ଆପଣ କହୁଥିଲେ ଯେ ଆଜ ବର୍ତ୍ତମାନ ଯୁଦ୍ଧକୁ 30 ଦିନ ପହଞ୍ଚିଲାଣି, ଆଉ ୟା ଭିତରେ ଲଗାତାର ଭାବେ ଇସ୍ରାଏଲ ଗାଜା ଉପରେ ଘନ ଘନ ମିସାଇଲ ମାଡ଼ କରୁଛି ଏବଂ ଗ୍ରାଉଣ୍ଡ ଅଫେନ୍ସିଭ ମଧ୍ୟ ଆରମ୍ଭ କରିଦେଇଛି। ଆଉ ତା ଭିତରେ ଏ ଯୋଉ ଆକ୍ରମଣ ଗାଜା ଉପରେ କରୁଛି ଏବଂ ଇସ୍ରାଏଲ ମଧ୍ୟ ପଣ ନେଇଛି ଯେ ଗାଜାରୁ ହମାସକୁ ସମ୍ପୂର୍ଣ୍ଣ ରୂପେ ଧ୍ୱଂସ କରିବ। ତେବେ ୟା ଭିତରେ ଗାଜା ବାସିନ୍ଦା ଏକ ବଡ଼ ଖୁଲାସା କରିଛନ୍ତି। ଯୋଉ ରଏଟର୍ସ ରହିଛି ଆମର ୱାର୍ଲଡ ମିଡିଆ, ତାକୁ ଗାଜାରେ ରହୁଥିବା ଲୋକମାନେ କିଛି ପ୍ରତିକ୍ରିୟା ଦେଇଛନ୍ତି ନିଜର ନାଁକୁ ଲୁଚାଇ, କାହିଁକିନା ସେନ୍ସିଟିଭ ମ୍ୟାଟର, ତେଣୁ ନିଜର ନାଁକୁ ଉଝ ରଖି ସେମାନେ ଯାହା ଦେଖୁଛନ୍ତି ଆଉ ହମାସ ବିଷୟରେ ସେମାନେ ଫିଲ୍ କରୁଛନ୍ତି, ତାହା ସେମାନେ ରଏଟର୍ସ ମାଧ୍ୟମରେ ସାରା ବିଶ୍ୱକୁ ମଧ୍ୟ ଜଣାଇଛନ୍ତି। ତେବେ ବଡ଼ ପ୍ରସ୍ତୁତି କରିଛନ୍ତି ହମାସ ଆତଙ୍କବାଦୀ। ଏନେଇ ଗାଜା ବାସିନ୍ଦା କହୁଛନ୍ତି ଯେ ଯଦି ଏଇ ଯୁଦ୍ଧଟି ମାସ ମାସ ଧରି ମଧ୍ୟ ଚାଲେ, କାହିଁକିନା ବର୍ତ୍ତମାନ ଯୁଦ୍ଧକୁ ମାତ୍ର 30 ଦିନ ହୋଇଛି, ତେବେ ଯଦି ଯୁଦ୍ଧ ଆଗକୁ ଆହୁରି ମାସ ମାସ ଧରି ଚାଲେ, ତଥାପି ସେମାନେ ପ୍ରସ୍ତୁତ ଅଛନ୍ତି ଏଇ ଯୁଦ୍ଧକୁ ରୋକିବା ପାଇଁ ବା ଏଇ ଯୁଦ୍ଧକୁ ପ୍ରତିହତ କରିବା ପାଇଁ। ଆଉ ସେମାନେ ସମ୍ପୂର୍ଣ୍ଣ ରୂପେ ଆଗକୁ ଯେତେ ଲମ୍ବା ଯୁଦ୍ଧ ହେଲେ ବି ସମ୍ପୂର୍ଣ୍ଣ ରୂପେ ସେମାନେ ତାର ପ୍ରସ୍ତୁତି କରି ବସିଛନ୍ତି। ଆଉ ଏଥିପାଇଁ ସେମାନେ କ'ଣ କରିଛନ୍ତି ନା, ଇସ୍ରାଏଲ କୁହନ୍ତୁ, ଯାହା ବେଞ୍ଜାମିନ ନେତାନ୍ୟାହୁ ଯୋଉ ଆକ୍ରମଣ କରୁଛନ୍ତି ତାହା ଗାଜା ଉପରେ କରୁଛନ୍ତି ବା ଗାଜାର ଆକାଶ ମାର୍ଗରୁ କରୁଛନ୍ତି, ଗ୍ରାଉଣ୍ଡ ଅଫେନ୍ସିଭ କରୁଛନ୍ତି, କିନ୍ତୁ ସେମାନେ ମାଟି ତଳେ ତାଙ୍କର ବୁଢ଼ିଆଣୀ ଜାଲ ସ୍ୱରୂପ ନିଜର ସବୁ ସୁଡ଼ଙ୍ଗ ବନାଇ ତାଙ୍କର ଆରାମସେ ସେମାନେ ସେଠି ରହିଛନ୍ତି। ସେଥିରେ ସମସ୍ତ ପ୍ରକାର ବନ୍ଦୋବସ୍ତ ଏବଂ ସୁବିଧା ମଧ୍ୟ ରହିଛି। ତା ଭିତରେ ରହି ସେମାନେ ଏଇ ଯୁଦ୍ଧକୁ ଅପରେଟ୍ କରୁଛନ୍ତି, ଯାହାର ଗାଜାବାସୀଙ୍କ ବ୍ୟତୀତ ନିକଟରେ ଯୋଉ ହଷ୍ଟେଜେସ୍ ଯାହାକୁ ମଧ୍ୟ ମୁକ୍ତ କରାହେଇଥିଲା, ଯୋଉ ଆମର ହମାସ ଯୋଉ ମୁକ୍ତ କରିଥିଲେ, ସିଏ ମଧ୍ୟ ଦେଖି ଆସି କହିଥିଲେ ଯେ କିପରି ସେଇ ଟନେଲଟି ତାଙ୍କର 80 ମିଟର ଲମ୍ବା ରହିଛି ବା ଗଭୀରତା ରହିଛି, ଆଉ ତାଙ୍କୁ କିଲୋମିଟର କିଲୋମିଟର ପର୍ଯ୍ୟନ୍ତ ଚାଲିବାକୁ ପଡ଼ିଥିଲା। ସେ ବିଷୟରେ ସେ ହଷ୍ଟେଜେସ୍ ମଧ୍ୟ ଖୁଲାସା କରିଥିଲେ। ଆଉ ୟାକୁ ନେଇ ଗାଜାବାସୀ ମଧ୍ୟ ସେଇ ସମାନ କଥା କହିଛନ୍ତି ଯେ ଇସ୍ରାଏଲ ତ ମାଟି ଉପରେ ଆକ୍ରମଣ କରୁଛି, କିନ୍ତୁ ହମାସ ଯୋଉ ଆତଙ୍କୀମାନେ ଅଛନ୍ତି ସେମାନେ ମାଟି ତଳେ ସୁଡ଼ଙ୍ଗ ବନାଇଛନ୍ତି। ଆଉ ଏ ସୁଡ଼ଙ୍ଗ ଏବେ ନୁହଁ, ସେମାନେ ଦୀର୍ଘ ବର୍ଷ ହେଲା ତିଆରି କରି ସୁଚିନ୍ତିତ ଭାବେ ଆକ୍ରମଣ ଅକ୍ଟୋବର 7ରେ କରିଥିଲେ। ଆଉ ଏ ଯୁଦ୍ଧ ଯଦି ଲମ୍ବା ଚାଲେ, ସେମାନେ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛନ୍ତି।
ତେବେ ତାଙ୍କ ପାଖରେ 40,000 ପାଖାପାଖି ବା ତାଠାରୁ ଉର୍ଦ୍ଧ୍ୱ ମଧ୍ୟ କହିପାରିବେ ଯେ ଫାଇଟର ଅଛନ୍ତି ହମାସ ଆତଙ୍କବାଦୀଙ୍କ ପାଖରେ। ଏକଥା ସେ ନିଜେ ଗାଜାବାସୀମାନେ ଦେଖୁଛନ୍ତି ବା ସେମାନେ ଫିଲ୍ କରୁଛନ୍ତି ପ୍ରତିଦିନ, କାରଣ ତାଙ୍କ ଉପରେ ଆକ୍ରମଣ ହେଉଛି, ସେମାନଙ୍କୁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ସ୍ଥାନାନ୍ତର ହେବାକୁ ପଡୁଛି। ତ ଏସବୁ ଭିତରେ ସେମାନେ ଫିଲ୍ କରିଛନ୍ତି ଯେ ହମାସଙ୍କ ପାଖରେ ପାଖାପାଖି 40,000ରୁ ଅଧିକ ଟ୍ରେଣ୍ଡ ଫାଇଟର ଅଛନ୍ତି, ଯେଉଁମାନେ କି ଦୀର୍ଘ ଯଦି ତାଙ୍କର କିଛି ଫାଇଟରଙ୍କୁ ମଧ୍ୟ କୌଣସି ଆହତ ହୋଇଯାଆନ୍ତି ବା କୌଣସି ତାଙ୍କର କ୍ଷତି ହୁଏ, ଆହୁରି ତାଙ୍କର ଫାଇଟର ମାନେ ବ୍ୟାକଅପ୍ ଷ୍ଟାଣ୍ଡ ବାଇରେ ଅଛନ୍ତି ଏବଂ ସେମାନେ ଯୁଦ୍ଧକୁ ଆଗକୁ ନେବେ ଏବଂ ଆହୁରି ଆଗକୁ ବଢ଼ାଇ ଚାଲିବେ। ତେବେ ଗାଜାରେ ମାଟି ତଳେ ଯେଉଁ ଗୁପ୍ତ ସୁଡ଼ଙ୍ଗ କଥା ଆମେ ବାରମ୍ବାର ମଧ୍ୟ ଦେଖାଉଛୁ ଏବଂ କହୁଛୁ, ଏଇ ଯେଉଁ ଗୁପ୍ତ ସୁଡ଼ଙ୍ଗ ଗୁଡ଼ିକ ରହିଛି, ଏଇ ଗୁପ୍ତ ସୁଡ଼ଙ୍ଗ ବିଷୟରେ ମଧ୍ୟ ଗାଜାବାସୀ ମଧ୍ୟ ଆଉ ଟିକେ ଖୁଲାସା କରିଛନ୍ତି ଆଉ କହିଛନ୍ତି ଯେ ଏଇ ଯେଉଁ ସୁଡ଼ଙ୍ଗ ଗୁଡ଼ିକ ରହିଛି, ଏ ସୁଡ଼ଙ୍ଗ ଭିତରେ ସେମାନେ ମେଡିସିନ କୁହନ୍ତୁ, ଖାଦ୍ୟ କୁହନ୍ତୁ, ନିଜର ଯେତିକି ଦୈନନ୍ଦିନ ଆବଶ୍ୟକତା ଏବଂ ତା ବ୍ୟତୀତ ମିସାଇଲ ଫିସାଇଲଠୁ ଆରମ୍ଭ କରି ସବୁ କିଛି ସେମାନେ ଷ୍ଟୋର କରି ରଖିଛନ୍ତି ଲମ୍ବା ଯୁଦ୍ଧ ପାଇଁ। ଆଉ ସେଇଥିପାଇଁ ଯେଉଁ ଗାଜା ଯେଉଁ ବର୍ତ୍ତମାନ ତାଙ୍କ ଉପରେ ଯେଉଁ ନାକାବନ୍ଦୀ କରିଛି ବା ଯେଉଁ କଟକଣା ଲାଗୁ କରିଛି ଯେ ନିଆଁ ପାଣି ବନ୍ଦ କରିଦେବ, ତାର କୌଣସି ପ୍ରଭାବ ଏଇ ଗାଜା ମାନେ ହମାସ ଆତଙ୍କବାଦୀଙ୍କ ଉପରେ ପଡୁନି। ସାଧାରଣ ଲୋକଙ୍କ ଉପରେ ପଡୁଛି, କିନ୍ତୁ ତାଙ୍କ ଉପରେ ପଡୁନାହିଁ। କାହିଁକିନା ଇସ୍ରାଏଲର ମୂଳ ଲକ୍ଷ୍ୟ ଯେ କିପରି ହମାସ ପାଖରେ ଇଲେକ୍ଟ୍ରିସିଟି ପହଞ୍ଚିବନି, ୱାଟର ରିସୋର୍ସ କିଛି ପହଞ୍ଚିବନି, ଖାଦ୍ୟ ପଦାର୍ଥ କିପରି ବନ୍ଦ କରାଯିବ, ତାର ସମସ୍ତ ପଦକ୍ଷେପ ନେଇଛି ଇସ୍ରାଏଲ। କିନ୍ତୁ ସେ ସବୁକୁ ସେମାନେ ଆଗରୁ ଜାଣିବା, ଆଗରୁ ଭେଦ କରି ସେମାନେ ତାଙ୍କର ସୁଡ଼ଙ୍ଗ ତଳେ ବା ମାଟି ଭିତରେ ହିଁ ମେଡିସିନ, ଖାଦ୍ୟ ପଦାର୍ଥ, ପାଣି, ଇଲେକ୍ଟ୍ରିସିଟି ସମସ୍ତ ପ୍ରକାର ବ୍ୟବସ୍ଥା କରି ବସିଛନ୍ତି। ତେଣୁ ଇସ୍ରାଏଲ ଯେଉଁ କଟକଣା ଲାଗୁ କରିଛି, ହମାସ ଆତଙ୍କବାଦୀଙ୍କ ଉପରେ ସେପରି ବିଶେଷ କିଛି ପ୍ରଭାବ ପଡୁନାହିଁ, ଯାହାକି ଗାଜାବାସୀ ନିଜେ ଫିଲ୍ କରିଛନ୍ତି ଏବଂ ତାହା ମଧ୍ୟ ବତାଇଛନ୍ତି। ତେବେ ଲୋକଙ୍କ ମୃତ୍ୟୁକୁ ନେଇ ହମାସ ଯେ କୁମ୍ଭୀର କାନ୍ଦଣା କାନ୍ଦୁଛି, ସେ କଥା ମଧ୍ୟ ସେ ଗାଜାବାସୀମାନେ କହିଛନ୍ତି। କାହିଁକି ନା ଯେଉଁ ଆମର ବିଶ୍ୱସ୍ତରରେ ଯେଉଁ ବର୍ତ୍ତମାନ ନିନ୍ଦା କରାହେଉଛି ବା ବିଶ୍ୱସ୍ତରରେ ଯେଉଁ ସିଜ୍ ଫାୟାର ପାଇଁ କୁହାହେଉଛି, କାହିଁକି ନା ବହୁତ ହ୍ୟୁମାନ୍ କ୍ୟାଜୁଆଲିଟିଜ୍ ହେଉଛି। ଆଉ ହ୍ୟୁମାନ୍ କ୍ୟାଜୁଆଲିଟିଜ୍କୁ ରୋକିବା ପାଇଁ ହମାସ ମଧ୍ୟ ବାରମ୍ବାର କହୁଛି ଯେ ଲୋକଙ୍କ ଉପରେ ଏଠି ଆତଙ୍କ ମାନେ ତାଙ୍କ ଉପରେ ଆକ୍ରମଣ ହେଉଛି ଆଉ ପାଲେଷ୍ଟାଇନଙ୍କ ଉପରେ ଜେନୋସାଇଡ୍ ହେଉଛି। ତ ଏ କଥାଟା ଯେ ତାଙ୍କର କୁମ୍ଭୀର କାନ୍ଦଣା, ଏକଥା ମଧ୍ୟ ଗାଜାବାସୀମାନେ କହିଛନ୍ତି ଯେ ତାଙ୍କର କୌଣସି ଲୋକଙ୍କ ପାଇଁ ଚିନ୍ତା ନାହିଁ, ତାଙ୍କର ନିଜେ ଆମେ ସେମାନେ କ'ଣ କରୁଛନ୍ତି ନା ନିଜେ ହିଁ ଲୋକଙ୍କୁ ଢାଲ କରିକି ସେମାନେ ବସିଛନ୍ତି। କାହିଁକିନା ଯଦି ଲୋକମାନେ ନର୍ଥ ଗାଜାରୁ ପଳାଇଯିବେ, ତାଙ୍କ ପାଖରେ କୌଣସି ଅସ୍ତ୍ର ବଞ୍ଚିବ ନାହିଁ ଏବଂ ଇସ୍ରାଏଲ ତା ଭିତରେ ପଶି ତାଙ୍କ ଉପରେ ଆକ୍ରମଣ କରିବ। ଆଉ ସେଇଥିପାଇଁ ସେମାନେ ଲୋକମାନଙ୍କୁ ହିଁ ନିଜର ଢାଲ ବନାଇକି ରଖିଛନ୍ତି ଆଉ ତାଙ୍କୁ ମଧ୍ୟ ନର୍ଥ ଗାଜାରୁ ଯିବା ପାଇଁ ଦେଉନାହାନ୍ତି। ତାର ମଧ୍ୟ ଏକ ରିପୋର୍ଟ ମଧ୍ୟ ଆସିଛି, ତାକୁ ମଧ୍ୟ ମୁଁ ଆଗକୁ ଦେଖାଇବି। ତେବେ ଇଏ ହେଉଛି ବର୍ତ୍ତମାନ ଇଏ। ତାପରେ ଏବେ ଦେଖିବା ସେ ରିପୋର୍ଟ ଯେଉଁ କଥା ମୁଁ କହୁଥିଲି, ୱାର ଜୋନ୍ରୁ ଲୋକଙ୍କୁ ଯିବାକୁ ଦଉନି ହମାସ। କାହିଁକି ନା ଇସ୍ରାଏଲ ବାରମ୍ବାର ଘୋଷଣା କରୁଛି ଏବଂ କହୁଛି ଯେ ନର୍ଥ ଗାଜା ଉପରେ ଆମେ ଆକ୍ରମଣକୁ ତୀବ୍ର କରାଇବୁ, ତେଣୁ ଯଥାଶୀଘ୍ର ବା ଯଥାସମ୍ଭବ ନର୍ଥ ଗାଜାକୁ ସମ୍ପୂର୍ଣ୍ଣ ରୂପେ ଖାଲି କରିଦେଇ ତାକୁ ଛାଡ଼ିଦେଇ ସାଉଥ ଆଡ଼କୁ ପଳାନ୍ତୁ। କିନ୍ତୁ ହମାସ ଆତଙ୍କବାଦୀମାନେ ସେଇ ଆମର ଯେଉଁ ଗାଜାବାସୀଙ୍କୁ ହିଁ ନିଜର ଢାଲ ବନାଉଛନ୍ତି ଆଉ ତାଙ୍କୁ ଯିବାକୁ ଦଉନାହାନ୍ତି। ଇଏ ଦେଖନ୍ତୁ, ଦ ଟାଇମ୍ସ ଅଫ୍ ଇସ୍ରାଏଲର ଇଏ ହେଉଛି ରିପୋର୍ଟ ଯେ ଗାଜାର ଯେଉଁମାନେ ରେସିଡେନ୍ସ ଅଛନ୍ତି ତାଙ୍କୁ ହମାସ ଆତଙ୍କବାଦୀ ଯିବାକୁ ଦଉନାହାନ୍ତି। ଏଠି ମଧ୍ୟ ସେ ସ୍ପଷ୍ଟ ଭାବରେ ଗୋଟେ ଅଡ଼ିଓ ମଧ୍ୟ ରିଲିଜ୍ କରିଥିବା କଥା କହୁଛନ୍ତି ଯେ କିପରି ଯେଉଁ ଗାଜାରେ ଯେଉଁ ଲୋକମାନେ ଅଛନ୍ତି ତାଙ୍କ ସହିତ ଇସ୍ରାଏଲର ଯେଉଁ ସେନା ଅଛନ୍ତି ତାଙ୍କ ସହିତ କଥାବାର୍ତ୍ତା କରିଛନ୍ତି ଆଉ କଥାବାର୍ତ୍ତା ବେଳର ହିଁ ସେ ଅଡ଼ିଓକୁ ରିଲିଜ୍ କରିଛନ୍ତି। ତା କଥା ମଧ୍ୟ ଏଠି ସ୍ପଷ୍ଟ ଭାବେ ଦେଖାଇଛନ୍ତି ଯେ Israel released audio of what it said was a Gazan man telling an IDF officer. IDF ଅଫିସରକୁ ସେ ଯାହା କଥାବାର୍ତ୍ତା ହେଇଛନ୍ତି ତାର ମଧ୍ୟ ଏକ ଭିଡ଼ିଓକୁ ସେ ସର୍ବସାଧାରଣ କରିଛନ୍ତି। ଆଉ ସେଥିରେ ଗାଜାବାସୀମାନେ ସ୍ପଷ୍ଟ ଭାବେ କହୁଛନ୍ତି ଯେ ଯେଉଁ ହମାସ ଆତଙ୍କୀମାନେ ଅଛନ୍ତି ତାଙ୍କୁ ନର୍ଥ ଗାଜା ଛାଡ଼ି ଯିବାକୁ ହିଁ ସେମାନେ ଦଉନାହାନ୍ତି। କାହିଁକି ନା ଯଦି ଲୋକମାନେ ସେ ଜାଗା ଖାଲି କରିଦେବେ, ତେବେ ଇସ୍ରାଏଲ ପାଖରେ ସମ୍ପୂର୍ଣ୍ଣ ରୂପେ ପାୱାର ଆସିଯିବ ଯେ ସେମାନେ ସେ ଜାଗା ଭିତରେ ପଶି ତାଙ୍କ ଉପରେ ଆକ୍ରମଣ କରିବେ। ତେଣୁ ସେ ଲୋକଙ୍କୁ ଛାଡ଼ୁନାହାନ୍ତି ଆଉ ଲୋକଙ୍କୁ ଢାଲ କରି ସେମାନେ ମାଟି ତଳେ ରହି ଏ ଅପରେସନକୁ ଆଗକୁ ଦେଉଛନ୍ତି। ତେବେ ଏତିକି କଥା ନୁହଁ, ହସ୍ପିଟାଲ ମଧ୍ୟ ତାଙ୍କ ହସ୍ପିଟାଲ ଗୁଡ଼ିକ ଯେଉଁ ରହିଛି ତା ତଳେ ମଧ୍ୟ ସୁଡ଼ଙ୍ଗ ବନାଇକି, ବାଟ ବନାଇକି ସେ ଯେଉଁ ଇସ୍ରାଏଲର ଯେଉଁ ଆମର ଯେଉଁ କୁହନ୍ତି ଯେ ହମାସ ଆତଙ୍କୀମାନେ ମଧ୍ୟ ଲୁଚିକି ରହିଛନ୍ତି। କାହିଁକି ନା ଯେ ସମସ୍ତଙ୍କୁ ଲାଗିବ ବା ବିଶ୍ୱକୁ ଲାଗିବ ଯେ ହସ୍ପିଟାଲ ଯେହେତୁ ତା ଉପରେ ଇସ୍ରାଏଲ ଆକ୍ରମଣ କରିବ ନାହିଁ, ଆଉ ଯଦି ବି ଆକ୍ରମଣ କରେ ତାହା ନିନ୍ଦନୀୟ ଏବଂ ତାହା ହ୍ୟୁମାନ୍ ଲକୁ ମଧ୍ୟ ବ୍ରେକ୍ କରିବ। ତ ସେଇଥିପାଇଁ ସେମାନେ କ'ଣ କରୁଛନ୍ତି ନା ହସ୍ପିଟାଲକୁ ହିଁ ନିଜର ହେଡକ୍ୱାର୍ଟର ବୋଲି କରିଛନ୍ତି ଏବଂ ତାର ମଧ୍ୟ ନିକଟରେ ସିଫା ହସ୍ପିଟାଲର ମଧ୍ୟ ଏକ ଗ୍ରାଫ ଦେଇ ନିଜେ ଇସ୍ରାଏଲ ସେନା ମଧ୍ୟ ଏ ଫଟୋକୁ ପୋଷ୍ଟ କରିଥିଲା ଏବଂ କହିଥିଲା ଯେ ଏଇ ଯେଉଁ ଲାଲି ଜାଗା ଗୁଡ଼ିକ ରହିଛି ଏ ହେଉଛି ଆମର ଗାଜାର ସବୁଠାରୁ ବଡ଼ ହସ୍ପିଟାଲ, ଆଉ ୟାର ତଳେ ଏ ହସ୍ପିଟାଲ ତଳେ ମଧ୍ୟ ସୁଡ଼ଙ୍ଗ ବନାଇକି ଏ ଗାଜାରେ ଯେଉଁ ହମାସ ଆତଙ୍କୀମାନେ ମଧ୍ୟ ଲୁଚିଛନ୍ତି ଏବଂ ସେମାନେ ଆଶା କରୁଛନ୍ତି ଯେ ଏଇ ଯେଉଁ ଇସ୍ରାଏଲ ଅଛି ଏ ହସ୍ପିଟାଲ ଉପରେ ଆକ୍ରମଣ କରିବ ନାହିଁ ଏବଂ ସେମାନେ ଆରାମରେ ହସ୍ପିଟାଲରୁ ହିଁ ସେମାନେ ନିଜର ଆଗକୁ ତାଙ୍କର ପ୍ରକ୍ରିୟା ଚଲାଇବେ ଏବଂ ଯୁଦ୍ଧ କରିବେ। ତେବେ ଏତଦ୍ ବ୍ୟତୀତ ଆମ୍ବୁଲାନ୍ସରେ ମଧ୍ୟ ସେଇ ସୁଡ଼ଙ୍ଗକୁ ସପ୍ଲାଇ ହେଉଛି ତାଙ୍କର ନିଜର ଜିନିଷ ଗୁଡ଼ିକ। କାହିଁକିନା ନିକଟରେ ଏକ ଖବର ଆସିଥିଲା ଯେ ଇସ୍ରାଏଲ ଆମ୍ବୁଲାନ୍ସ ଉପରକୁ ଆକ୍ରମଣ କରିଛି, ଯେଉଁଥିରେ କି କିଛି କ୍ୟାଜୁଆଲିଟିଜ୍ ମଧ୍ୟ ହେଇଛି। ତାହା ସାରା ବିଶ୍ୱକୁ ମଧ୍ୟ ଖବର ଯାଇଥିଲା ଏବଂ ଲୋକ ନିନ୍ଦା କରିଥିଲେ, ବିଶ୍ୱବାସୀ ନିନ୍ଦା କରିଥିଲେ ଯେ କିପରି ଭାବେ ଇସ୍ରାଏଲ ଗୋଟେ ଆମ୍ବୁଲାନ୍ସ ଉପରେ ଆକ୍ରମଣ କରିପାରେ। ଏବଂ ତାର ମଧ୍ୟ ସତ୍ୟତା ମଧ୍ୟ ସାମ୍ନାକୁ ଆସିଛି ଆଉ ସେମାନେ କହିଛନ୍ତି ଯେ ଆମ୍ବୁଲାନ୍ସରେ ସେମାନେ ନିଜର ସୁଡ଼ଙ୍ଗକୁ ଜିନିଷ ନେଇକି ଯାଉଛନ୍ତି, ନା କି ରୋଗୀ ବା ଚିକିତ୍ସା ପାଇଁ। ତେବେ ଏହାର ମଧ୍ୟ ସେମାନେ କଥାକୁ ବାହାରକୁ ଆଣିଛନ୍ତି ଯେ ଆମ୍ବୁଲାନ୍ସ ମାଧ୍ୟମରେ, କାହିଁକି ନା ଆମ୍ବୁଲାନ୍ସ ହେଲେ ଲୋକଙ୍କର ବା କାହାର ଡାଉଟ୍ ହେବନି ଯେ ଏଥିରେ କୌଣସି ୱେପନ୍ସ କୁହନ୍ତୁ ବା ହମାସ ଆତଙ୍କୀବାଦୀ ମାନେ ଯାଉଥିବେ। ସେଥିପାଇଁ ସେମାନେ ଆମ୍ବୁଲାନ୍ସକୁ ମଧ୍ୟ ନିଜର ଅସ୍ତ୍ର ଭାବେ ବ୍ୟବହାର କରୁଛନ୍ତି ଏବଂ ସେ ସୁଡ଼ଙ୍ଗ ଭିତରକୁ ନବା ଆଣିବା କରିବାର କାମ କରୁଛନ୍ତି। ଏବଂ ଯାହାର ଖବର ଜାଣିବା ପରେ, ଖବର ଲାଗିବା ପରେ ମଧ୍ୟ ଇସ୍ରାଏଲ ତାଙ୍କ ଉପରେ ଆକ୍ରମଣ କରିଛି। ତେବେ ଏସବୁକୁ ଦେଖିଲେ ମୋଟାମୋଟି ଭାବେ ଗାଜାବାସୀମାନେ ମଧ୍ୟ, ଯେଉଁମାନେ ସେ ଗାଜାରେ ଅଛନ୍ତି ବା ଫସିକି ଅଛନ୍ତି, ସେମାନେ ମଧ୍ୟ ବହୁତ ଭୟଭୀତ ଅଛନ୍ତି ଏବଂ ଯେଉଁ ସାରା ବିଶ୍ୱକୁ ଏକ ଗୋଟେ ମେସେଜ ଯାଉଛି ଯେ ଗାଜାରେ ଜେନୋସାଇଡ୍ ହେଉଛି।
ନିଶ୍ଚିତ ଭାବରେ ପ୍ରଜ୍ଞା, ଦିନ ଯେତିକି ଗଡୁଛି ମୋଡ଼ ମଧ୍ୟ ଯୁଦ୍ଧର ବଦଳୁଛି। ମଧ୍ୟପ୍ରାଚ୍ୟରେ ଯେଉଁ ମହାଯୁଦ୍ଧ ଚାଲିଛି, ସେଥିରେ ନୂଆ ନୂଆ ଟୁଇଷ୍ଟ ମଧ୍ୟ ସାମ୍ନାକୁ ଆସୁଛି। ଗାଜାକୁ ଶାସନ କରୁଥିବା ହମାସ ଏହି ସୁଡ଼ଙ୍ଗରେ ବିପୁଳ ଅସ୍ତ୍ରଶସ୍ତ୍ର, କ୍ଷେପଣାସ୍ତ୍ର, ମେଡିକାଲ ଯୋଗାଣ ଗଚ୍ଛିତ ରଖିଛି। ହମାସ ଗୋଷ୍ଠୀ ଦୃଢ଼ ବିଶ୍ୱାସ ରଖିଛି କି ଦୀର୍ଘ ମାସ ପର୍ଯ୍ୟନ୍ତ ଏହାର ହଜାର ହଜାର ଯୋଦ୍ଧାମାନେ ସୁଡ଼ଙ୍ଗ ଭିତରେ ରହି ଗରିଲା କୌଶଳ ଦ୍ୱାରା ଇସ୍ରାଏଲୀ ସୈନିକଙ୍କର ମୁକାବିଲା କରିବେ। ଅନ୍ୟପଟେ ଇସ୍ରାଏଲ ମଧ୍ୟ ଏକଦମ ଦେଖିବା କି ଭୟାନକ ବିପର୍ଯ୍ୟୟ ପାଇଁ ହମାସକୁ ଦୃଢ଼ ପ୍ରତିଜ୍ଞା ମଧ୍ୟ କରିଛି। ଧନ୍ୟବାଦ ପ୍ରଜ୍ଞା, ଆପଣଙ୍କ ସମସ୍ତ ସୂଚନା ପାଇଁ।